ହ୍ୟାଲୋ ଭାଇ, ମ୍ୟାଥ୍ସ ଫାଉଣ୍ଡେସନ୍ ବ୍ୟାଚ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତୁମକୁ ମୁଁ ଯେମିତି କହିଥିଲି, ଆମେ ମ୍ୟାଥ୍ସ ଫାଉଣ୍ଡେସନ୍ ବ୍ୟାଚ୍ରେ କମ୍ପ୍ଲିଟ୍ ଭାବରେ ଆରିଥମେଟିକ୍ ଏବଂ ଆଡ଼ଭାନ୍ସ ମ୍ୟାଥର ଯେତେ ସବୁ ଚାପ୍ଟର ରହିଛି, ସବୁକୁ ଆମେ ପୁରା ବେସିକ୍ରୁ ପଢ଼ିବା ଏବଂ ଟାଇପ୍ ୱାଇଜ୍ ଆଉ ଲେଭେଲ୍ ୱାଇଜ୍ ପଢ଼ିବା। ଏବଂ ଯେତିକି କୋଶ୍ଚିନ୍ ଏଠାରେ ମୁଁ ତୁମକୁ ପଢ଼ାଇବି, ସବୁଯାକ ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତେଣୁ ଏଇ ଯେଉଁ ଫାଉଣ୍ଡେସନ୍ ବ୍ୟାଚ୍ର ପ୍ଲେଲିଷ୍ଟ ରହିଛି ଡେସ୍କ୍ରିପସନ୍ ବକ୍ସରେ, ତୁମେ ଏ ପ୍ଲେଲିଷ୍ଟ ଭିତରେ ପୁରା କମ୍ପ୍ଲିଟ୍ ଭାବରେ ସବୁଯାକ ମ୍ୟାଥମେଟିକ୍ସ ଭିଡ଼ିଓ କ୍ଲାସ୍ ପାଇଯିବ। କାରଣ ଏଇ ସିରିଜ୍ ଆଜିଠାରୁ ମୁଁ ଷ୍ଟାର୍ଟ କଲି, ଏମିତି କଣ୍ଟିନ୍ୟୁ ଭାବରେ ମୁଁ ପଢ଼ାଇକି ସେଇ 3ରୁ 4 ମାସ ଭିତରେ ଏଇ ସିରିଜକୁ ଶେଷ କରିଦେବି। ଅତି ବେଶୀରେ କହିଲେ, ଅତି ବେଶୀରେ 3ରୁ 4 ମାସ ଭିତରେ ପଢ଼ାଇକି ଏଇ ସିରିଜକୁ ଶେଷ କରିଦେବି, ଅର୍ଥାତ୍ ଜଲ୍ଦି ବି ହେଇପାରେ। ତେଣୁ ସମସ୍ତେ ତୁମେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅ, ସବୁ ଏକ୍ଜାମ୍ ପାଇଁ ଏଇ କ୍ଲାସ୍ ଇମ୍ପୋର୍ଟାଣ୍ଟ। କାରଣ ମୁଁ SSC CGL ଲେବୁଲକୁ ବେସ୍ କରିକି ମୁଁ ଏଠାରେ ପଢ଼ାଉଛି। କ୍ଲିଅର? ଏବଂ ଯେତିକି କୋଶ୍ଚିନ୍ ଏଠାରେ ତୁମେ ଦେଖିବ, ସବୁ ଯାକ SSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତେଣୁ ଡେରି କରିବାନି, ଆଜିର ଏଇ କ୍ଲାସ୍କୁ ଷ୍ଟାର୍ଟ କରିବା। ତେଣୁ ଦେଖ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛ କ୍ଲାସ୍କୁ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବ ଆଜିର କ୍ଲାସ୍ କେମିତି ଲାଗୁଛି। ଦେଖ, ଆରିଥମେଟିକ୍ରେ ପରସେଣ୍ଟେଜ ଗୋଟେ ଏମିତି ଚାପ୍ଟର, ବୁଝିଲା କ'ଣ ନା ପରସେଣ୍ଟେଜ। ତୁମେ ଗୋଟେ ମିନିଟ୍ ଦେଖାଯିବ ନହେଲେ ଏଟା। ଦେଖ, ପରସେଣ୍ଟେଜ ଗୋଟେ ଏମିତି ଚାପ୍ଟର, ଯଦି ପରସେଣ୍ଟେଜରେ ତୁମର କମାଣ୍ଡ ହେଇଗଲା, ଆଉ ଆରିଥମେଟିକ୍ର ଯେତିକ ଚାପ୍ଟର ଅଛି ସବୁ ତୁମକୁ ଆସିବ। କାହିଁକି? ତୁମେ ଦେଖ, ପରସେଣ୍ଟେଜ ପଢ଼ିଲ, ପ୍ରଫିଟ୍ ଆଣ୍ଡ ଲସ୍, ଡିସକାଉଣ୍ଟ ତୁମକୁ ଆରାମସେ କରିଦେବ, କାରଣ ଏଇ ଗୋଟେ କନସେପ୍ଟରେ ହିଁ ହେବ। ତାପରେ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏହି ପରସେଣ୍ଟେଜରୁ ହିଁ ସେଇଟା ଆସିଛି। ଏବଂ ଯେତିକ ତୁମେ ସୂତ୍ର ପଢ଼ୁଛ, ମାନେ ପଢ଼ୁଛ, PTR by 100 ଇତ୍ୟାଦି ସବୁ ହେଇଗଲା, ଏଇ ସବୁ ଯାକ ହିଁ ପରସେଣ୍ଟେଜରୁ ଆସିଛି, ମନେ ହେଲା? ତେଣୁ ପରସେଣ୍ଟେଜଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ତା ସହିତ ରେସିଓ ଚାପ୍ଟରଟା ବି ଇମ୍ପୋର୍ଟାଣ୍ଟ। ଯଦି ରେସିଓଟା ବହୁତ ଇଜି, ବୁଝିହେଉଛି ନା ନାହିଁ? ତେଣୁ ଆରିଥମେଟିକ୍ରେ ତୁମେ ଜାଣିଥିବ ଯେ, ଯଦି ଜାଣିନ ବି ଏଠାରେ ଶୁଣିଦିଅ ଯେ ପରସେଣ୍ଟେଜ ଆଉ ରେସିଓ ଏ ଦୁଇଟା ଚାପ୍ଟର ସବୁଠାରୁ ଇମ୍ପୋର୍ଟାଣ୍ଟ। ଏଇ ଦୁଇଟାଙ୍କ ଚାପ୍ଟରରେ ଯଦି ତୁମର କମାଣ୍ଡ ହେଇଗଲା, ତୁମକୁ ସବୁ ଯାକ ଚାପ୍ଟର ଆସିବ। ପ୍ରଥମ ପଏଣ୍ଟ କ୍ଲିୟର। ତେଣୁ ପରସେଣ୍ଟେଜ ଯଦି ମୁଁ ଏଠି ହେଡ଼ିଂଟା ଦେଇଦେଉଛି ପରସେଣ୍ଟେଜ, ଦେଖ ତାହେଲେ ପରସେଣ୍ଟେଜ ଦେଖ, ଆକୁ ଯଦି ମୁଁ ଭାଙ୍ଗୁଛି, ଏଥିରୁ ପର ଆସୁଛି, ସେଣ୍ଟ ଆସିଲା, ଏଜ୍ ଆସିଲା। ପରସେଣ୍ଟେଜ ପରସେଣ୍ଟ, ସେଣ୍ଟ ମାନେ କ'ଣ? ସେଣ୍ଟ ମାନେ 100, 100ରେ କେତେ, 100ରେ କେତେ ଭାଗ, ସେଇଟା ଆମେ ଏଠି ବର୍ଣ୍ଣନା କରିବା ବା ଶତକଡ଼ା ବା କହୁଛେ ପ୍ରତି ଶତ ବି ଆକୁ କୁହାଯାଏ। ତେଣୁ ଦେଖ, ଧରାଯାଉ, ଦେଖ ତୁମେ କୋଉଠି କ'ଣ ପଢ଼ିଛ ମୁଁ ଜାଣିନି, କିନ୍ତୁ ଆଜି ମାନେ ଏଠି ଯେଉଁ ଯେମିତି ମୁଁ ପଢ଼େଇବି, ଏଠି କ୍ଲାସ୍ ଦେଖି ସାରିଲା ପରେ ତୁମକୁ ଆଉ ଗୋଟେ କ୍ଲାସ୍ ଦେଖିବାକୁ ପଡ଼ିବନି। ତେଣୁ ଦେଖ, ଧରାଯାଉ ଗୋଟେ ସଂଖ୍ୟା 100, 100ର 10% କେମିତି ବାହାର କରାଯିବ? ତୁମେ ପିଲାଦିନେ ପଢ଼ିଥିବ, 100ର 10%, ତାହେଲେ 100 ଗୁଣ ଯେତିକି ପରସେଣ୍ଟ ଦେଇଛି ସେତିକି ବାଇ 100, ବୁଝିଲା? ଅର୍ଥାତ୍ ପରସେଣ୍ଟ ଯଦି ଆମେ ପରସେଣ୍ଟ ହଟାଇଦେବା, ତଳେ 100 ଆଡ଼୍ ହେଇଯିବ। କ୍ଲିୟର? ତେଣୁ 10 ବାଇ 100 କଲେ, ଧରାଯାଉ 5% ଦେଇଥାନ୍ତା, ତାହେଲେ ଆମେ 5 ବାଇ 100 ତାକୁ ଲେଖିବା, ମନେ ହେଲା? ତେଣୁ ଆକୁ କାଟିଲା ପରେ ଆମର ହେଉଥିଲା 10। ତାହେଲେ 100ର 10% କେତେ ନା 10। ଏତିକି ବୁଝିଲ? ତେଣୁ ଏଟା ଥିଲା ବେସିକ୍ ଜିନିଷଟା। କିନ୍ତୁ ଆମେ ଏବେ କ'ଣ ଯଦି ଏମିତି ବେସିକ୍ରେ କରିବା, ଏଇଟା ସିନା ବେସିକ୍ କୋଶ୍ଚିନ୍ଟା, କିନ୍ତୁ ଆମେ ଯେଉଁ କୋଶ୍ଚିନ୍ ଗୁଡ଼ାକ ସଲ୍ଭ କରିବା, କ'ଣ ଏମିତି ହାଲୁଆ କୋଶ୍ଚିନ୍ ଦେଇଥିବ? ଦେବନି, ହାର୍ଡ଼ କୋଶ୍ଚିନ୍ ଦେବ। ତେଣୁ ସେଇ ହାର୍ଡ଼ କୋଶ୍ଚିନ୍କୁ ଆମେ ଯଦି ଚୁଟକିରେ ସଲ୍ଭ କରିବାକୁ ଚାହୁଁଛେ, ସେକେଣ୍ଡ ସେକେଣ୍ଡରେ ଉଡ଼େଇବାକୁ ଚାହୁଁଛେ, ତାହେଲେ ଆମକୁ ଏଠାରେ କନସେପ୍ଟ ପୁରା ବଢ଼ିଆ ଭାବରେ ଶିଖିବାକୁ ପଡ଼ିବ। ତୁମେ କ'ଣ କରିବ ସାର୍, ଏ ଯେଉଁ 10% ଅଛି, 10%କୁ ଆମେ ଲେଖୁଛେ 10/100 ନା ନାହିଁ? ଆକୁ ଯଦି ଆମେ କାଟିବା ତାହେଲେ 1/10 ହେବ, କାରଣ ଶୂନ ଶୂନ କଟିଗଲା। ତାହେଲେ 10% ମାନେ ହେଉଛି 1/10। ତାହେଲେ ମୁଁ କହିଲି 100ର 10%, ତାମାନେ 100 ଗୁଣ 1/10 ସମାନ 10। ବୁଝିଲ? ଆହୁରି ଇଜି ଭାବରେ କରିବାକୁ ଚାହୁଁଛ, 100ର 10% କେତେ? ତାମାନେ ଗୋଟେ ସଂଖ୍ୟା ଛାଡ଼ିକି ଗୋଟେ ପଏଣ୍ଟ ଦେଇଦିଅ। ତାମାନେ କେତେ ହେଲା? ପଏଣ୍ଟ ପଟୁ କେତେ ହେଉଛି ନା 10, ନା 10% ମାନେ 10। ବୁଝିଲ? ଇଜିଟା ବୋଲି ବୁଝିଲ? ତେଣୁ ଏଇଠି ଯେଉଁ ଜିନିଷଟା ଲକ୍ଷ୍ୟ କଲ, ଆଗକୁ ମୁଁ କହିଲି ଯେ ପ୍ରଥମେ ପରସେଣ୍ଟେଜର ଭଗ୍ନାଂଶ ଭ୍ୟାଲୁ ମାନେ ଫ୍ରାକ୍ସନ୍ ଭ୍ୟାଲୁଟା ତୁମେ ଜାଣିଦେବ। ତାହେଲେ ଏଠାରେ ଲକ୍ଷ୍ୟ କର, ମନେକର ଯଦି ତୁମେ ଭଗ୍ନାଂଶ ଭ୍ୟାଲୁଟା ନ ଜାଣିଛ ଭଲ ଭାବରେ, ତାହେଲେ ତୁମକୁ ଭଲ ଭାବରେ ଆସିବ ନାହିଁ ପରସେଣ୍ଟେଜ କାଢ଼ି। ତେଣୁ ତୁମକୁ ପ୍ରଥମେ ଦେଖ, ଏଠାରେ ମୁଁ କେତେଟା ଦେଇଛି ଲକ୍ଷ୍ୟ କର। ଯେତିକି ରହିଲା 1/2 ମାନେ 50%, ତାପରେ 1/3, 1/4 ହେଲା, 1/5 20%, 1/6 16.2/3%, 1/7 14.2/7%, 1/8 12.1/2%, 1/9 11.1/9%, 1/10 10%, 1/11 9.1/11%, 1/12 8.1/3%। ତେଣୁ ଏଗୁଡ଼ାକ ତୁମେ ସବୁ ଯାକ ମନେ ରଖିଦେବ। ସବୁ ଯାକ 25 ଯାକ ଦେଇଛି, 25 ଯାକ ମନେ ରଖିଦିଅ। ମନେ ରଖିଦେଲା ପରେ ପୁରା ଆରାମସେ ସଲ୍ଭ କରିବ। ମନେ ହେଲା? ଓକେ। ତେଣୁ ଏତିକି ସମସ୍ତେ ସ୍କ୍ରିନସଟ୍ ନେଇକି ରଖିଦିଅ। ତାହେଲେ ଦେଖ, ଗୋଟେ ହେଲା ଫ୍ରାକ୍ସନରେ କେମିତି କନଭର୍ଟ କରାଯାଏ, କନଭର୍ଟ ଇଣ୍ଟୁ ଫ୍ରାକ୍ସନ୍। ଓକେ, ଯଦି ଫ୍ରାକ୍ସନ୍ କନଭର୍ଟ କରିବା ମାନେ ଭଗ୍ନାଂଶକୁ, ତାହେଲେ ଦେଖ ଯେଉଁ 100 ଦେଇଛି, ତାମାନେ ଏଠି ସିମ୍ପଲ୍ 100ରେ ଆମେ ହରିଦେବା, ତାମାନେ 1/1 ହେଲା। କ୍ଲିୟର? ମନେକର ଆମେ 50 ବାହାର କରିବା, 50/100 ସମାନ 5/10 ସମାନ 1/2। ବୁଝିହେଲା? ତାହେଲେ ଏଠି ଯେଉଁ 50ଟା ରହିଲା, ସେ 50ଟାକୁ ଯଦି ଆମେ ଭାଙ୍ଗିଲେ, ତାକୁ 100ରେ ହରିଦେଲେ 50/100, ତାକୁ କାଟିଲେ 5/10, ତାକୁ କାଟିଲେ 1/2 ହେଲା। ତାହେଲେ 50ଟା ଆମର 1/2 ହେଲା, ଯେଉଁଟାକି ତୁମକୁ ଏଇନା ଯେଉଁ ଟେବୁଲଟା ଦେଖେଇଲି ସେଇଥିରେ ବି ଦେଇଛି। ତାମାନେ 50% ମାନେ ଆମର 1/2। ତାହେଲେ ମୋତେ ଗୋଟେ ଜିନିଷ କୁହ, ସଦାବେଳେ ମନେ ରଖ, ଯଦି ପରସେଣ୍ଟରୁ ଫ୍ରାକ୍ସନ୍ ଦେବ କ'ଣ କରିବ ନା 100 ଦ୍ୱାରା ହରିବ। ଯଦି ଫ୍ରାକ୍ସନ୍ରୁ ପରସେଣ୍ଟ କାଢ଼ିବାକୁ ଦେବ ତାହେଲେ କ'ଣ କରିବ ନା 100 ଦ୍ୱାରା ଗୁଣିବ। ଯେମିତି ଦେଖ, ମନେକର ମୁଁ ବାହାର କରିବି 1/2 ଦେଇଛି ହେଲା, କାରଣ 1/2 ହେଲା 50%। ମୁଁ 1/2କୁ ମୁଁ ପରସେଣ୍ଟରେ କନଭର୍ଟ କରିବି, କେମିତି କରିବି ନା ସାର୍ ଆପଣ କହିଲେ ଯେ 100 ଦ୍ୱାରା ଗୁଣିବା, 100 ଦ୍ୱାରା ଗୁଣିଦେଲେ କେତେ ହେଲା 50%। ବୁଝିଲା? କେତେ ହେଲା ନା 50% ହେଇଗଲା, କାରଣ 2 କାଟିଲେ 50 ଥରରେ କଟିଯିବ। ବୁଝିଲ? ଏତିକି ଜିନିଷ, ଏତିକି ମନେ ରଖ। ଯଦି ପରସେଣ୍ଟେଜକୁ ଆମେ ଫ୍ରାକ୍ସନରେ କନଭର୍ଟ କରିବା ତାହେଲେ 100 ଦ୍ୱାରା ହରିଦେବା, ଆଉ ଯଦି ଫ୍ରାକ୍ସନକୁ ପରସେଣ୍ଟେଜରେ କନଭର୍ଟ କରିଦେବା ତାହେଲେ 100 ଦ୍ୱାରା ଗୁଣିଦେବା। ବୁଝିଲ? ଆଉ ବେସିକ୍ ଡେସିମାଲ ଗୁଡ଼ା ଜାଣିଥିବ, ଧରାଯାଉ 0.5, 0.5, ଆକୁ ଲେଖିପାରିବା ଆମେ 5 ବାଇ ଗୋଟେ ଦଶମିକ ପରେ ଗୋଟେ ସଂଖ୍ୟା ଅଛି ମାନେ 5/10, ଆକୁ ଯଦି କାଟିଦେବା 1/2 ହେବ। ଏଇ ବେସିକ୍ ଜିନିଷ ଗୁଡ଼ାକ ତୁମେ ଅଲରେଡ଼ି ପଢ଼ିଛ, ବୁଝିଲା କି? ତେଣୁ ଏତିକି ଥିଲା। ତାର ଆଉ ଗୋଟେ ମେନ୍ ଜିନିଷ ହେଲା ପରସେଣ୍ଟେଜରେ ଧରାଯାଉ ମୁଁ କହିବି ଆଉ ଗୋଟେ କାମ କରିବା ନହେଲେ ଦେଖ, ମୁଁ ଯେତେବେଳେ ତଥାପି କହିଦେଉଛି ଏଠି, ଧରାଯାଉ ମୁଁ ଗୋଟେ କଥା କହିବି ଯେ 100 ଟଙ୍କା ଥିଲା ମୋ ଠାରୁ, ମୋ ପାଖରେ 100 ଟଙ୍କା ଥିଲା ହେଲା, କାହା ପାଖରେ? ମନେକର ଏ ଜଣେ ଏ ପାଖରେ 100 ଟଙ୍କା ଥିଲା, ବି ପାଖରେ 10% ଅଧିକ ଥିଲା। ଅଧିକ ଥିଲା କାହା ଅପେକ୍ଷା ନା ଏ ଅପେକ୍ଷା। ତାହେଲେ ମୋତେ କୁହ ବି ପାଖରେ କେତେ ଟଙ୍କା ଥିଲା? ଆକୁ ଯଦି ଦେଖୁଛ, ଦେଖ ଆକୁ ବହୁତ ପ୍ରକାରରେ କରିପାରିବ, 3-4 ପ୍ରକାର ମୁଁ କରିପାରିବି, କିନ୍ତୁ ସବୁଠୁ ବେଷ୍ଟ ମେଥଡ଼ କ'ଣ? 10%। ଦେଖ 100ର 10% କେତେ ନା ସାର୍ 10। ତେଣୁ 10 ମିଶାଣ 10, ଯେଉଁ 100 ମିଶାଣ 10 କେତେ ହେଲା ନା 110, 110 ହେଇଯିବ ଆନ୍ସର। କିମ୍ବା ଆକୁ ଯେଉଁ କରିବ, ଯେଉଁ ବେଷ୍ଟ ମେଥଡ଼ ହେଲା ସେଇଟା କ'ଣ ନା 10% ମାନେ କେତେ ନା ସାର୍ 1/10। 10%ର ଭଗ୍ନାଂଶ ଭ୍ୟାଲୁ ହେଲା 1/10। ଯଦି ଭଗ୍ନାଂଶ ଭ୍ୟାଲୁଟା ହେଉଛି 1/10, ତାହେଲେ 10 ହେଉଛି କ'ଣ ନା ଅରିଜିନାଲ ନମ୍ବର। ଏଇଟା ହେଲା କ'ଣ ନା ଇନକ୍ରିଜ୍ ଆଉ ଡିକ୍ରିଜ୍, କେତିକି ବଢ଼ିଛି ବା କେତିକି କମିଛି, ଇନକ୍ରିଜ୍ ଆଉ ଡିକ୍ରିଜ୍। ଧରାଯାଉ ସେ ଦେଇଛି ଏଠି କ'ଣ ଅରିଜିନାଲ ନମ୍ବରଟା 10, 1 ବଢ଼ିଛି, ତାମାନେ 10 ମିଶାଣ 1 ସମାନେ ନମ୍ବରଟା କେତେ ନା ସାର୍ 11। ତାମାନେ ଏଇ ଯେଉଁ 100 ହେଉଛି, ଏ 100 ହେଉଛି 10 ୟୁନିଟ୍ର ଭ୍ୟାଲୁ। ଏଇ ଯେଉଁ 100ଟା ହେଲା ଏଇ 10 ୟୁନିଟ୍ର ଭ୍ୟାଲୁ। ଆମକୁ ପଚାରିଛି 11 ୟୁନିଟ୍ର ଭ୍ୟାଲୁ କେତେ, ତାମାନେ ଇଣ୍ଟୁ 11 କରିଦେବା, 0 0 କ୍ୟାନସଲ୍, କେତେ ହେଇଗଲା ନା ସାର୍ 110 ହେଇଗଲା। ଏଇଟା ହେଲା ବୁଝିପାରିଲ ଆରାମସେ। ଧରାଯାଉ ଦେଇଥାନ୍ତା ଯେ 100 ମାନେ 10% ମାନଙ୍କର କମ୍ ଥାନ୍ତା, 10 ମାର୍କ ମାନଙ୍କର କମ୍ ଥିଲା, ଯଦି 10% କମ୍ ଥିଲା ତାହେଲେ ଏଠି ମାଇନସ୍ କରିବା, ମାଇନସ୍ କଲେ ଏଇଟା କେତେ ହେଇଯିବ, 10 ଟଙ୍କା ଗଲେ 9 ହେଇଯିବ। ତାମାନେ ଏଇ 100ଟା ହେଉଛି 10 ୟୁନିଟ୍ର ଭ୍ୟାଲୁ, ଆମକୁ ପଚାରିଲା 9 ୟୁନିଟ୍ର ଭ୍ୟାଲୁ କେତେ, ତାହେଲେ କେତେ ହେବ ନା ସାର୍ 90 ହେବ। ବୁଝିଲ? ଏଇଟା ଥିଲା ବେସିକ୍ ଜିନିଷଟା। ଓକେ, ଏଥର ଆମେ ପୁରା ବେସିକ୍ ବା ବେସ୍ ଲେଭେଲ୍ କୋଶ୍ଚିନ୍ ଠାରୁ ଆମେ ପୁରା ବଢ଼ିଆ ଭାବରେ ପ୍ରାକ୍ଟିସ୍ କରି କରିକା ଯିବା। ଦେଖ ଏଥର ପୁରା ଆରାମସେ ବୁଝ, ମୁଁ ଏପଟକୁ ଆଣୁଛି ଟିକେ ନେବ, ତୁମକୁ ବୁଝିବାକୁ ସହଜ ହେବ। ଓକେ, କାରଣ ସାଇଡ଼୍ରେ କୋଶ୍ଚିନ୍ ଆସିବ ନା। ବାସ୍ ଦେଖ ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଦେଇଛି, ଦେଖାଯାଉଥିବ ଆରାମସେ। ଏଠୁ ଡାହାଣ ପଟୁ କୋଶ୍ଚିନ୍ ତୁମକୁ ଆସିବ ଭାରି। 12.75% is equal to dash. ଦେଖ CHSL ଆସିଥିଲା, କେଉଁ ସିଫ୍ଟରେ ଆସିଲା, କ'ଣ ଆସିଲା ସବୁ ଲେଖିଦେଇଛି। 12.75% ଦେଖ 12.75% କାହା ସହିତ ସମାନ? ତାହେଲେ ଦେଖ 12.75% ମାନେ ତାକୁ ଆମେ କ'ଣ 100 ଦ୍ୱାରା ହରିବା, ବାଇ 100 ପରସେଣ୍ଟରେ କନଭର୍ଟ କଲେ। ଯଦି ଏଇଟାକୁ ମୁଁ କାରଣ ସେଟା ଇଏ କରିଦେଇଛି, କ'ଣ କରିଦେଇଛି, ଭଗ୍ନାଂଶ କରିଦେଇଛି, ତେଣୁ ଭଗ୍ନାଂଶରେ କନଭର୍ଟ କରିବାକୁ ହେଲେ 100 ଦ୍ୱାରା ହରିଦେବା କହିଥିଲି, 100 ପକେଇଦେଲି। ତାହେଲେ ଏଠି ଯେଉଁ ପଏଣ୍ଟଟା ଥିଲା, ପଏଣ୍ଟଟା ହଟେଇଦେଲେ ପଏଣ୍ଟ ପରେ ଦୁଇଟା ସଂଖ୍ୟା ଅଛି, ତାମାନେ ତଳେ ଦୁଇଟା ଶୂନ ଆଡ଼୍ କରିଦିଅ, ସରିଲା। ଏଥର ଆମେ ଯଦି କାଟିବା, 25ଟା କାଟିଲେ 25 ପଞ୍ଚା 125, ଆଉ ରହିଲା 2, 25 କେ 25, ଏ କାଟିଲେ 25 ଚଉକୁ 100, ତାପରେ 25 0 0 25 0 0, ତାମାନେ 51/400। ବୁଝିଲ? 51/400 କେଉଁଠି ଅଛି? ଅପସନ୍ ସିରେ ଅଛି। କେତେ ହେଇଛି ଦେଖିଲ? ପ୍ରଥମେ କ'ଣ କଲି, ପ୍ରଥମେ ବାଇ 100ରେ ହରିଦେଲି, ତାପରେ ଏଠୁ ପଏଣ୍ଟଟା ହଟେଇଦେଲି, ତଳେ ଦୁଇଟା ଶୂନ ଆଡ଼୍ ହେଇଗଲା, ତାହେଲେ 51 ବାଇ କାଟାକୁଟି କଲା ପରେ ହେଇଗଲା। ବୁଝିଲ? ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ'ଣ ଦେଇଛି ଦେଖ, ଦେଇଛି ଯେ 5% of 2% of 3 is equal to, ତାହେଲେ ଦେଖ 5% of 2% of 3, ତା ମାନେ 3ର 2% ମାନେ 2/100 ଇଣ୍ଟୁ 5% ମାନେ 5/100। 5% ଆମେ ଲେଖିପାରିବା କେତେ ନା ସାର୍ 1/20 ଲେଖିପାରିବା। କ'ଣ ଲେଖିପାରିବା ନା ସାର୍ 5% ଇକ୍ୱାଲ୍ ଟୁ 1/20। ମୁଁ ଚାର୍ଟ ଦେଖିଥିଲି, ଦେଖିଦିଅ। ଦେଖ ଏଠି କେତେ ଦେଇଛି 5%, 5% କୋଉଠି ଅଛି ଦେଖ, ଦେଖ କୁହାଗଲା ଲାଷ୍ଟକୁ ଦେଖ 1/20 ଅଛି, 1/20 ହେଲା କେତେ 5%। ତେଣୁ ଏଇ ଜିନିଷଟା ମୁଁ ତୁମକୁ କହିବାକୁ ଚାହୁଁଥିଲି। ତାହେଲେ ଏଠି ଆମେ ଡାଇରେକ୍ଟ 1/20 ଲେଖିପାରିବା। ଲେଖିଦେଲେ ଯଦି ଆମେ କାଟିବା, 2ରେ କାଟିଲେ 2 ଦଶା କେତେ ହେଇଗଲା 20, ତଳେ ରହିଲା 3ଟା ଶୂନ, ତାମାନେ 0.003 ହେବ, କାରଣ ଦଶମିକ ପରେ 3ଟା ସଂଖ୍ୟା ରହିବ। 0.003 ଅଛି ଅପସନ୍ ଡିରେ, ଅପସନ୍ ଡି ହେବ ଆନ୍ସର। ନେକ୍ସଟ ଦେଖିବା, if 10% of 24% of x is equal to 240, ତାମାନେ x ର 24% ଲାଷ୍ଟ ଆଡ଼କୁ କରି କରି ଆଣିବ ହେଲା, ତାମାନେ 24/100 ଇଣ୍ଟୁ 10%, 10% ମାନେ କେତେ ନା ସାର୍ 1/10, ବୁଝିଲା? ଇକ୍ୱାଲ୍ ଟୁ କେତେ ନା ସାର୍ 240। ତାହେଲେ ଲକ୍ଷ୍ୟ କର ଏଠି ଯଦି ଆମେ କାଟାକୁଟି କରିବା, କ'ଣ ଦେଇଛି 10% of 24%, 10% ହେଲା 1/10, ଓକେ କିଛି କଥା ନାହିଁ। ତାହେଲେ ଏଠି ଲକ୍ଷ୍ୟ କର 24କୁ ଯଦି କାଟିବା, 24 କେ 24, 24 ଶୂନକୁ 0, ତାହେଲେ x equal to କେତେ ହେଇଯିବ ନା ସାର୍ x equal to 10ରେ ଏଇ ତିନିଟା ଶୂନ ଆରପଟେ ଆଡ଼ ହେଇଯିବ, କାରଣ ଏଇଟା ଗଲେ ଏପଟେ ଗୁଣି ହେଇଯିବ, ଏପଟେ ତଳେ ଅଛି 1000, 1000ଟା ଏପଟେ ଗଲେ 10,000 ହେଇଗଲା। କୋଉଠି ଅଛି? ଅପସନ୍ ଏ ରେ ଅଛି, ବୁଝିହେଲା? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କେତେ ହେଇଛି ଦେଖୁଛ ନା ନାହିଁ? Next, by how much percent, how much is 60% of 75 greater than 1/5 of 25? ଦେଖ ତାମାନେ 75ର କେତେ ନା ସାର୍ 60%। 60% କେତେ ହେବ ନା ସାର୍ ଦେଖ, 20% ହେଉଛି 1/5। ଦେଖ, 20% କ'ଣ ନା ସାର୍ 1/5। 60% ମାନେ ଆଉ 3 ଗୁଣ। ତେଣୁ ଏଥିରେ 3 ଗୁଣି ଦିଅ, ଉପରେ 3 ତଳେ 3 ଗୁଣିଲେ କେତେ ହେଇଯିବ ନା ସାର୍ 3 ବାଇ କେତେ ହେଇଯିବ? 3/5 ହେଇଯିବ। ବୁଝିଲା? ଏ ଦରକାର ହେଲା, 3/5 ହେବ। କ୍ଲିୟର? ଯଦି ସେମିତି ନ ଆସୁଛି, 20 ବାଇ ଯେଉଁ 60 ବାଇ 100 କର, 0 0 କ୍ୟାନସଲ୍, 2 3 6, 2 5 10, 3/5 ହେଲା ନାହିଁ? ବୁଝିଲା କି? ତେଣୁ ଏଇଟା ହେଲା 3/5, 60% ହେଲା 3/5। ଏଠି ଲେଖିଦେଉଛି। ତାମାନେ 75 ଇଣ୍ଟୁ 3/5 ସମାନ କେତେ ହେଲା? 45। ତାର ଦେଇଛି ସେ of 75 greater than 1/5 of 25। ତାହେଲେ 25ର 1/5 କେତେ ହେବ? ସାର୍ 5 ପଚା 25। ତାହେଲେ 45 ଆଉ 5 ଭିତରେ ଡିଫରେନ୍ସ କେତେ ନା ସାର୍ 40। ତାହେଲେ କେତେ ବଡ଼? ତାହେଲେ 60% ହେବ 75। ତାହେଲେ ଏଇଟା 8ରୁ କେତେ ବଡ଼ ନା ସାର୍ 40 ବଡ଼। ତାମାନେ 40 ହେବ ଆନ୍ସର ଅପସନ୍ ସିରେ। ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି ଦେଖ। What is the ratio between S and T if S is 75% of T? ଦେଖ, S is 75% of T ଏଠି ତ ଦେଇଛି। ତାମାନେ 75% ମାନେ କ'ଣ? ପରସେଣ୍ଟ ହଟେଇ ଦେଲେ ତଳେ କେତେ ହେଇଯିବ ନା 108 ହେଇଯିବ। 25 ତିରିକି 75, 25 ଚଉକୁ 100। ତା ମାନେ ଯଦି ଆମେ ଟିଟା ଉପରକୁ ଆଣିବାରି, S by T equal to 3/4, ତାମାନେ 3:4 ହେବ। କୋଉଟା ନା ଏସ୍ ଅନୁପାତ ଟିଟା। ବୁଝିଲ କି? 3:4 କୋଉଟା ଅଛି? S on T if S S ଆଉ ଟି ର ଅନୁପାତ ପଚାରିଛି। ଯଦି ଏସ୍ ଆଉ ଟି ର ଅନୁପାତ ପଚାରିଛି, 3:4 ହେବ। ବେଳେବେଳେ କୋଶ୍ଚିନ୍ରେ କ'ଣ କରିବ ନା ଉଲ୍ଟେଇକି ପଚାରିଦେବ। ଯଦି ଉଲ୍ଟେଇକି ପଚାରି ଦେଉଛି, ମାନେ ଟି ଅନୁପାତ ଯଦି ଏସ୍ ଦେବ, ତାହେଲେ ଆକୁ ଏମିତି ଉଲ୍ଟେଇ ଲେଖିଦେବ 4:3। ବୁଝିଲ ନାହିଁ? ବେଶ ସେଇ ଜିନିଷ ଗୁଡ଼ା। ନେକ୍ସଟ ଦେଖ, if 18 toys out of 75 toys are for boys and the rest are for girls, what is the percentage of girls toys? ଦେଖ, ତାମାନେ 75ଟା ଟୟ ଥିଲା, 75ଟା ଟୟରୁ ବୟର କେତେ ଥିଲା? ଟୋଟାଲ ହେଲା 75ଟା ଟୟ। ସେଇ 75ଟା ଟୟରୁ ବୟଙ୍କ ପାଖରେ ଯେଉଁ 18ଟା ଟୟ ଅଛି ନାଇଁ। If 18 toys out of 75 are for boys, ତାହେଲେ 18ଟା ବାଳକମାନଙ୍କ ପାଇଁ, ତାହେଲେ ଯେଉଁ ଝିଅମାନଙ୍କ ପାଇଁ ଯେତିକି ଟୟ ଅଛି ସେଇଟା କେତିକି ପରସେଣ୍ଟ? ତାମାନେ 18 ଯଦି ଆମେ ଫେଡ଼ିଦେବା 75ରୁ, କେତେ ହେବ? ଗାର୍ଲମାନଙ୍କର ବାହାରି ପଡ଼ିବ। ତାହେଲେ 75ରୁ 18 ଗଲେ କେତେ ନା ସାର୍ 7, 6ରୁ ଗଲେ 5, 57। ତାମାନେ ଏଇ ଯେଉଁ 57 ବାଇ କ'ଣ କରିବା, କେତେରୁ ନା ସାର୍ 75ରୁ, ଇଣ୍ଟୁ କ'ଣ କରିବା ନା ସାର୍ 100 କରିବା। ତାମାନେ 25 ତିରିକି 75, 25 ଚଉକୁ 100। ତାମାନେ 3 2 3 କେ 3, 3 ନୂଆ 27, ଏଇଟା କାଟିଦେଲେ ଓକେ। 19 ଚଉକୁ କେତେ? 19 ଚଉକୁ 20 ଚଉକୁ କେତେ? 80। 19 ଚଉକୁ 9 ଚଉକୁ 36, ତାମାନେ 76 ହେବ। 76% ଅଛି ଅପସନ୍ ଡିରେ। କେତେ ହେଇଛି ଦେଖ। ତେଣୁ ପ୍ରାକ୍ଟିସ୍ ତୁମକୁ କରିବାକୁ ପଡ଼ିବ। ତାର 7 ନମ୍ବର ଦେଖିବା। 7 ନମ୍ବର କ'ଣ ଦେଇଛି ଦେଖ। In a class, the numbers of boys and girls are in the ratio of 3:5. ତାହେଲେ ବୟ ଆଉ ଗାର୍ଲସର ରେସିଓ ଦେଇଛି 3:5, ଲେଖିଦେଲି। What is the percentage of boys in the class? ତାହେଲେ କେତିକି ପରସେଣ୍ଟ ବୟ ଅଛନ୍ତି କ୍ଲାସ୍ରେ? ତାହେଲେ ଟୋଟାଲ ଏଇଠି କେତେ ହେବ? ତାହେଲେ ଟୋଟାଲଟା ହେଇଯିବ 5 3 8 ୟୁନିଟ୍ ହେଇଯିବ। ତାହେଲେ ବୟ ହେଉଛନ୍ତି 3 ୟୁନିଟ୍ ବାଇ 8 ୟୁନିଟ୍ ଇଣ୍ଟୁ 100। ତାହେଲେ ମୋତେ କୁହ, 300 ବାଇ 8 କେତେ ହେଉଛି? 30କୁ 8ରେ ହର, 8 ହରିଲେ 8 ତିରିକି 24, ଓଲା 6 60, 8 ସତା 56, 56 ହେଲେ 37 ଅଛି କେଉଁଠି? 37 ଅଛି। ଆଉ ଆନ୍ସର ବାହାର କରିବ, 37.5% ହେବ। ବୁଝିଲା? 37.5% ହେବ, ଆଉ ତୁମକୁ ବାହାର କରିବାକୁ ପଡ଼ିବନି। ବୁଝିଲେ କି? ଆଉ ମୂର୍ଖଙ୍କ ଭଳିଆ ଟୋଟାଲ ସବୁ ଯାକ, ମୂର୍ଖଙ୍କ ଭଳିଆ ମାନେ ନାହିଁ, ମୂର୍ଖ କ'ଣ? ଆରେ ମୂର୍ଖ କ'ଣ ପାଟିରୁ ବାହାରି ପଡ଼ିଲା। ମୂର୍ଖ ନାହିଁ, ମାନେ ସ୍ମାର୍ଟ ଭାବରେ କାମ କରିବ। ବୁଝିଲ? ତୁମେ ବିଗିନର ନୁହଁ ଯେ, ଅବଶ୍ୟ ପିଲା ବିଗିନର ପିଲା ଏ କ୍ଲାସ୍ ଦେଖୁଛ ମୁଁ ଜାଣିଛି। ଯେଉଁମାନେ ବିଗିନର ନୁହନ୍ତି ସେମାନେ ଡାଇରେକ୍ଟ ଫଟାଫଟ ବାହାର କରିବ। କି ବିଗିନର ହୁଅ କି ତୁମେ ଯିଏ ହେଉଛ ହୁଅ କି ତୁମେ ବହୁତ ଥର ଏକ୍ଜାମ୍ ଦେଇଯାଇଛ, ସେଇଟା ମ୍ୟାଟର ନାହିଁ। ମେନ୍ ଜିନିଷ ହେଲା ଏକ୍ଜାମ୍ରେ ଟୋଟାଲ କେତେବେଳେ ସଲ୍ଭ କରିବ ନାହିଁ। ତୁମେ ବିଗିନର ହୁଅ କି ତୁମେ ଏକ୍ଜାମ୍ ଦେଇସାରିଛ, ତୁମର ଏକ୍ସପିରିଏନ୍ସ ଅଛି, ତୁମେ କେତେବେଳେ କୋଶ୍ଚିନ୍କୁ ଟୋଟାଲ୍ ସଲ୍ଭ କରିବ ନାହିଁ। ସଦାବେଳେ ୟୁନିଟ୍ ଡିଜିଟ୍ ହେଇଗଲା କିମ୍ବା ଅପସନ୍କୁ ଦେଖିକି ହେଇଗଲା, ଡିଜିଟ୍ ସମ୍ ହେଇଗଲା, କାଲକୁଲେସନ୍ ଟ୍ରିକ୍ସ ୟୁଜ୍ କରିକି ତୁମେ କୋଶ୍ଚିନ୍କୁ ସଲ୍ଭ କରିବ। ମନେ ହେଲା? ଓକେ, 37.5 ସରିଲା। ନେକ୍ସଟ ଦେଖ, the cost price of an item is increased from 2500ରୁ 3000, find the increase percentage। ତାହେଲେ ଦେଖ, 2500ରୁ କେତେ ହେଇଛି? 3000 ହେଇଯାଇଛି। ତାହେଲେ ଥିଲା କେତେ? ଏତିକି ଥିଲା, ବଢ଼େଇ କେତେ ହେଇଛି ନା 3000 ହେଇଯାଇଛି। ତାହେଲେ ଯେ find the increase percentage, increase କେତେ ହେଇଛି? ତାହେଲେ ଦେଖ, ତାହେଲେ ଇନିସିଆଲ ଏତିକି ଥିଲା, ବର୍ତ୍ତମାନ ଏତିକି ଅଛି, ତେଣୁ ଏଇଟା ବଢ଼ିଛି। ଓକେ, ଆକୁ ଦୁଇ ପ୍ରକାର କରିପାରିବା, ଆଇଦର କାଟିକି ରେସିଓକୁ କନଭର୍ଟ କରି କରିପାରିବା କିମ୍ବା ଗ୍ୟାପ୍ ନେଇକି କରିପାରିବା, କିଛି କଥା ନାହିଁ। ମୁଁ ରେସିଓରେ କନଭର୍ଟ କରିଦେଲି, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ପାଞ୍ଚରେ କାଟିଲେ 5 ପଚା 25, 5 ଛକ 30, ତାହେଲେ 5 ଅନୁପାତ 6, ତାମାନେ 1/5, ତାମାନେ 1/5 କେତେ ନା ସାର୍ 20%। ଆଉ 1/5 ଇଣ୍ଟୁ 100 ଇକ୍ୱାଲ୍ ଟୁ 20% ଏମିତି ଲେଖିବନି, ମନେ ହେଲା? 20% କୋଉଠି ଅଛି? ଅପସନ୍ ବିରେ ଅଛି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଦେଖ, ପୁରା ବେସିକ୍ ପଢ଼ଉଛି, ମାନେ ସବୁ ଯାକ ଟାଇପ୍ସ, ଯେତିକ ଟାଇପ୍ ଅଛି ସବୁ ଯାକ ଟାଇପ୍ର କୋଶ୍ଚିନ୍ ଏଠାରେ ତୁମର କଭର କରିବି। Next, Shantanu's income decreased from 42,800ରୁ 37,236। 42,800 ଥିଲା, ସେଥିରୁ କମିକି କେତେ ହେଇଗଲା ନା 37,236। Find the percentage decrease in his income. ଦେଖ, ଏଟା ଇନକ୍ରିଜ୍ ହେଇଥିଲା, ଏଟା ଡିକ୍ରିଜ୍। ଆକୁ ମଧ୍ୟ ଚାହିଁଲେ ତୁମେ କୋଉଥିରେ କନଭର୍ଟ କରିପାରିବ ନା 4 2 6, 8 6 14 ନାଇଁ। ଆଗେ ତୁମେ ଚାହିଁଲେ ଆଗକୁ କୋଉଥିରେ କନଭର୍ଟ କରିପାରିବ, ଆଗକୁ ମାନେ ରେସିଓରେ ଟିକେ କମେଇକି ମଧ୍ୟ ଆନ୍ସର ବାହାର କରିପାରିବ, କିନ୍ତୁ କିଛି କଥା ନାହିଁ, ଆମେ ଡାଇରେକ୍ଟ ଫେଡ଼ିଦେବା। ଯଦି ଆମେ 42,800ରୁ 37,236 ଫେଡ଼ିଦେବା କେତେ ହେଉଛି? 10ରୁ 6 ଗଲେ 4, ଏଠି 9 ଅଛି, ତାମାନେ 9ରୁ 3 ଗଲେ 6, ଏଠି ଅଛି 7ରୁ 2 ଗଲେ 5, ଏଠି 2 ଅଛି, 12ରୁ 7 ଗଲେ 7 5 12, ଏଠି 3 ଗଲେ, ଓକେ, 5 5 6 4। ତାମାନେ ଏ ଭିତରେ ଗ୍ୟାପ୍ଟା କେତେ ହେଲା ନା ସାର୍ 5 5 6 4, 5 5 6 4 ଗ୍ୟାପ୍ ହେଇଗଲା। ଓକେ, ତାହେଲେ ସେ କେତିକି କମିଛି? ଓକେ, ତାହେଲେ ଥିଲା କେତେ? 5564 ବାଇ 42,800 ଇଣ୍ଟୁ 100 କରିବା, ତାହେଲେ 100କୁ 0କୁ 0, ଦୁଇଟା 0 କଟିଗଲା। ତାମାନେ ଯଦି 428କୁ ଆମେ 556 ହରିବା, 428 କେ 428, ତାମାନେ ୟୁନିଟ୍ ଡିଜିଟ୍ 1 ଆସିବ। ଓକେ, 428 ହେଲା। ଦେଖ, ଯେଉଁମାନଙ୍କୁ ନ ଆସୁଛି ନର୍ମାଲି ଏମିତି କରିପାରିବ। 5564କୁ ଯଦି ଆମେ 428ରେ ହରିବା, 1 ଆସିଲେ 428, 16ରୁ 8 ଗଲେ 8, 4 2 ଗଲେ 2, ତାପରେ ଏଠି 5 4 ଗଲେ 1, 4। ତାମାନେ ୟୁନିଟ୍ ଡିଜିଟ୍ ଦେଖ, 8 ଚଉକ 32, 4 ନେଇ 4 4 8, ନାଇଁ 3 ହେବ, 3 ଅଷ୍ଟା 24, 3 ତିରିକି ନିଶ୍ଚିତ ଏଇଟା ହେବ, 3 ଅଷ୍ଟା 24, 4 2, 3 2 6 2 8, ଚଉକ 12, ଠିକ୍ ଅଛି, ତିରିକି ହେଲା। ତାମାନେ ଏଠି ଆମର 13% ହେବ ଆନ୍ସର, ବୁଝିଲା କି? 13% ହେବ ଆନ୍ସର। ୟୁନିଟ୍ ଡିଜିଟ୍ଟା ଟିକେ କରିବାକୁ ଚେଷ୍ଟା କରିବ, ଯାହାଦ୍ୱାରା ଫଟାଫଟ ତୁମର ବାହାରି ପଡ଼ିବ। କାଟିଲା ପରେ କେତେ ହେଲା ଆମର? 13%। 13% ବି ତୁମର ଅପସନ୍ ଏର ରହିଛି, ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତା ଦେଖ, if an increase of 9% in salary, ଲିପେଇଦେବା। After an increase of 9% in salary, a person received 6,300. What was his salary before the increase? ଦେଖ, ତାହେଲେ ଜଣଙ୍କର ସାଲାରୀ 9% କ'ଣ ହେଇଛି? ବଢ଼ିଯାଇଛି। ଯଦି 9% ବଢ଼ିଯାଇଛି, ତାହେଲେ ତାର ଇନିସିଆଲ ଥିବ କେତେ? ନିଶ୍ଚିତ ଭାବରେ ସଦାବେଳେ 100% ଥିବ। ସେଇଥିରେ 9% ବଢ଼ିଯାଇଛି ମାନେ ସେଇଟା ତାର 109% ହେଇଛି। ତାମାନେ ଏଇ ଯେଉଁ 6300ଟା ନୁହଁ କି, ଆମକୁ ଦେଇଛେ 109%ର ଭ୍ୟାଲୁ, ଆମକୁ ପଚାରିଲା 100%ର ଭ୍ୟାଲୁ କେତେ। ତାମାନେ ଏଠା ଲକ୍ଷ୍ୟ କର, 109କୁ ଯଦି ଆମେ କାଟିବା କୋଉଥିରେ? 6300ରେ କେତେ ହେବ କହିଲ? ଦେଖ, 109କୁ ଯଦି ଆମେ ଗୁଣିବା କେତେରେ ଗୁଣିବା? 5 ନା 3 ଗୁଣିବା? 3 ତ ନୁହଁ, 5ରେ। 4 ଗୁଣିବା, ଯଦି 4 ଗୁଣିବା କେତେ ହେବ କିରେ? I think ଏଇଟା 5 ଗୁଣିବା। ଯଦି 5ରେ ଗୁଣିବା 500, 5 ଗୁଣିବା 45, 545। ଓକେ, ଦେଖ ନର୍ମାଲ ଦେଖ, 6300କୁ ଆମେ ଯଦି 109ରେ ହରିବା ପଞ୍ଚା 545 ହେଇଯିବ। 10ରୁ 5 ଗଲେ 5, ଏଇଟା ଅଛି 2, 12ରୁ 4 ଗଲେ 8, ଓକେ, ଓଲା 0। ତାମାନେ ଏଠି ଆମେ କେତେ ଲେଖିପାରିବା? କେତେ ଲେଖିପାରିବା କିରେ? ନା 109କୁ ଯଦି ଆମେ ଏଥର ଗୁଣିବା କେତେରେ? 109କୁ ମାନେ 7ରେ ଗୁଣିବା। 7ରେ ଗୁଣିଲେ 7 9 63, 3 ଖେଳିଲା 6, 7 9 63, 3 ଖେଳିଲା 6, 7 0 0, 6 7 1 7। ଦେଖ, 7 9 63, 3 ଖେଳିଲା 6, 7 0 0, 6 7 1 7। ତାପରେ ଦେଖ, ନିଶ୍ଚିତ ଭାବରେ 57 ଯେହେତୁ ମାନେ ଆସିଲା ଷ୍ଟାର୍ଟିଂରୁ, ଆଉ ଅପସନ୍ ତିନିଟାଙ୍କ ଅଟୋମେଟିକାଲି ଭୁଲ ହେଇଯିବ। ତେଣୁ 5779 ହେବ। ତୁମେ ଦେଖିବ ଏଇଟା 57.79 ଏମିତି ହେଇକି ବାହାରିବ। ତେଣୁ ତାକୁ 100ରେ ଗୁଣିଲେ ଏ 5779 ହେଇଯିବ, କାହିଁକିନା ଡଟ୍ଟା ଉଠେଇଯିବ 100ରେ ଗୁଣିଲା ପରେ, ବୁଝିଲ କି? ତେଣୁ ଏଠି 5779 ହେବ। ତେଣୁ ଏଟାକ ବାକି ଟିକେ କରିବା ଦରକାର ନାହିଁ। ଦୁଇଟା ବାହାରିଲା ଆମର, ଗୋଟେ ବାହାରିଥିଲା, ହେଲା, ଗୋଟେ ବାହାରିଥିଲା, ଦୁଇଟା, ଗୋଟେ ଅଛି 5000, ଗୋଟେ ଅଛି 5779। ତେଣୁ ଦୁଇଟାଙ୍କ ଅପସନ୍ ଭିତରୁ ଗୋଟେ ହେବ, ଆଉ ସି ଆଉ ଡି ତ କ୍ୟାନସଲ୍ ହେଇଗଲା। ତାହେଲେ ଏଥର ସେକେଣ୍ଡଟାକୁ ବାହାର କର। ସେକେଣ୍ଡଟାକୁ ବାହାର କଲାବେଳେ ତୁମେ ଜାଣିଲ ଯେ ଆଉ ଜିରୋ ତ ହେବନି। ଦେଖ, ଏଇଟା ବି ବାହାର କରିବାର ନଥିଲା। ତୁମେ ଦେଖିଲ ଯଦି 850 ହେଉଛି, ତେଣୁ 850ଟା ନିଶ୍ଚିତ ଭାବରେ ଶୂନକୁ ହେବନି। 100 0 109 ଶୂନକୁ 850 କି ନାଇଁ? ତେଣୁ ନିଶ୍ଚିତ ଭାବରେ ବଡ଼ ସଂଖ୍ୟାଟା ହେବ। ସେଥିପାଇଁ 5779 କରିଦେବ, ବୁଝିଲ କି? ତେଣୁ ଚାଲାଖିରେ କରିବାକୁ ପଡ଼ିବ। ଆରେ, ମୁଁ ଯାହା କହିଲି ମୋ ପଏଣ୍ଟକୁ ଧରିପାରୁଛ ନାହିଁ? ଯେମିତିକି ମୁଁ ଏଠି କହିଲି ଯେ 6300 ଦେଇଛି, ତାକୁ ମୁଁ 109ରେ ହରିବି। ମୁଁ କହିଲି ଯେ 109 ପଞ୍ଚା ହେଲା 545। ଏଠି ଓହ୍ଲେଇଲା, 10ରୁ 5 ଗଲେ 5, ଇଏ 12ରୁ 4 ଗଲା 8, ଇଏ 6ରୁ 5 ଗଲେ ଯେଉଁ କେତେ ନାଇଁ 850 ହେଲା, ଠିକ୍ ଅଛି। ତେଣୁ 850 ହେଲା। ଯଦି 850 ହେଲା, ମୁଁ ଜାଣିଲି ଯେ 109ଟା 850 ପାଖକୁ ଯିବାକୁ ହେଲେ ନିଶ୍ଚିତ ଭାବରେ ଏଇ 5 ଠାରୁ ଗୋଟେ ବଡ଼ ସଂଖ୍ୟା ଦରକାର। ତେଣୁ ଦୁଇଟା ଅପସନ୍ ଅଛି, ଗୋଟେ ଅଛି 5 ପାଖରେ 0 ଅଛି, ଆଉ ଗୋଟେ ଅଛି 5 ପାଖରେ 7 ଅଛି। ଏ ଆଉ ବି ଲକ୍ଷ୍ୟ କର। ତେଣୁ 5 ପାଖରେ ଯେଉଁଟା 7 ଅଛି, ସେଇଟା ଅଟୋମେଟିକାଲି ଠିକ୍ ହେଇଯିବ ନା। ତେଣୁ ଟିକେ ମାଇଣ୍ଡ ଖେଳାଅ। ତେଣୁ ଦେଖ, ଏଇ ଭିଡ଼ିଓକୁ ଗୋଟେ କାମ କର, ସମସ୍ତେ ସେୟାର କରିଦିଅ, ଗ୍ରୁପରେ ସେୟାର କରିଦିଅ, ସାଙ୍ଗମାନଙ୍କୁ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ଏଇ କ୍ଲାସ୍କୁ ଦେଖିପାରିବେ କ୍ଲିୟର ଭାବରେ। ଓକେ, ତେଣୁ ଦେଖିବା ତ 10 ନମ୍ବର ଶେଷ ହେଇଗଲା ବୋଧେ ଆମର। 11 ନମ୍ବର ଦେଖ, ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ରେ ପିଲା କନଫ୍ୟୁଜ୍ ହେଇଯାଉଥିବ, କିନ୍ତୁ ଆକୁ ପୁରା ବଢ଼ିଆ ଭାବରେ ମୁଁ ବୁଝେଇ ଦେଉଛି। ଦେଖ, ତାହେଲେ ଯେ R gives 3/8 of the toffees he has to S। ତାହେଲେ ଆର୍ ଗିଭ୍ସ ଟୁ ଏସ୍ କ'ଣ ନା 3/8 ଟଫିଜ୍। 3/8 ମାନେ କ'ଣ? ଦେଖ, 3/8 ତା ମାନେ ଆର୍ ପାଖରେ ଥିଲା କେତେ? 8। ସେଇଥିରୁ ସେ ଏସ୍କୁ ତିନିଟା ଦେଇଦେଲା, ତାମାନେ ଆ ପାଖରେ କେତିକି ରହିଲା? ଆଉ ପାଞ୍ଚଟା ରହିଲା, ବୁଝିଲା? ତାହେଲେ ଟୋଟାଲ ଟଫି ଥିଲା ଆର୍ ପାଖରେ ଆଠଟା। ତାହେଲେ ଆର୍ ପାଖରେ ରିମେନିଂ କେତେ ରହିଲା? ରିମେନିଂ ରହିଲା ପାଞ୍ଚଟା, ଆଉ ଏସ୍ ଦେଇଦେଲା ତିନିଟା। ଏତିକି ବୁଝିଲ? ତାହେଲେ ହେଲା ଯେ if now R has k percent of the toffees with S, ତାମାନେ ଆର୍ ଇକ୍ୱାଲ୍ ଟୁ ଏସ୍ ର କ'ଣ ନା k percent toffees. Okay, then find the value of k। ତାହେଲେ କେ ର କେ ପରସେଣ୍ଟ ଯେଉଁ ଦେଇଛି, କେ ର ଭ୍ୟାଲୁଟା ପଚାରିଛି ଆମକୁ। କିଛି କଥା ନାହିଁ। ଦେଖ, ଆର୍ ମାନେ କେତେ? ଆର୍ ହେଉଛି 5, ଏସ୍ ହେଲା କେତେ ନା ସାର୍ 3 ର କେ ପରସେଣ୍ଟ। କେ ମାନେ କ'ଣ ନା ସାର୍ କେ ବାଇ 100 କରିଦେବା। ତା ମାନେ ଲକ୍ଷ୍ୟ କର, ଏଠାରେ ଏଇ 100ଟା ଉପରକୁ ଆସିଲେ କ'ଣ ହେଇଯିବ ନା ଗୁଣି ହେଇଯିବ। ତାହେଲେ 500 ବାଇ 3 ହେଇଯିବ, ଇକ୍ୱାଲ୍ ଟୁ କେ ହେଇଗଲା। ତାହେଲେ 500 ବାଇ 3 ଗୋଟେ ଅଛି, ଅପସନ୍ ବିରେ ଅଛି। ଅପସନ୍ ବି ହେବ କରେକ୍ଟ ଆନ୍ସର। ବହୁତ ଇଜି କ୍ୱେଶ୍ଚନ୍, କିନ୍ତୁ ଏ କ୍ୱେଶ୍ଚନଟାକୁ ପିଲା କରିପାରୁନଥିବେ। CHSL ଆସିଥିଲା ରିସେଣ୍ଟ, ସବୁ ଯାକ previous year question. Okay, next 12 number ଦେଖ। If 30% of Ravi's income is equal to 40% of Suresh's income, ତାମାନେ 30% ରବିର income equal to 40% ସୁରେଶର income ସହିତ ସମାନ। Okay, then 50% of Ravi's income, ତାମାନେ 50% of Ravi's income is equal to what percentage of Suresh's income? କିଛି କଥା ନାହିଁ, ଇଜି କ୍ୱେଶ୍ଚନ। ଦେଖ ଗଲା, 30% of Ravi's income equal to 40% of Suresh's income. Percent percent cancel, 4 କି 0 କ୍ୟାନସଲ। ତାମାନେ R by S equal to କେତେ ହେଇଯିବ ନା ସାର୍ 4 ବାଇ 3 ହେଇଗଲା। ତାହେଲେ ରବି ପାଖରେ ଥିଲା 4 ୟୁନିଟ୍ ଆଉ ସୁରେଶ ପାଖରେ ଥିଲା 3 ୟୁନିଟ୍। ତାମାନେ ଏଟା ଥିଲା 50% ଅଫ୍ ଆର୍। ତାହେଲେ 50% ଅଫ୍ ଆର୍, ଆର୍ କେତେ? 4। 4 50% ମାନେ 1/2, ସେମାନେ କେତେ ହେଇଯିବ ନା ସାର୍ 2 ହେଇଯିବ। ତାମାନେ ରବିର 50% ହେଲା 2। ଏଇ ଦୁଇଟା what percent of S? Okay, S ହେଲା କେତେ ନା ସାର୍ 3। ଏସ୍ ହେଲା 3, 3 ନାଇଁ ହେଲା ଯେ 50% of R is what percent of S। ତାହେଲେ ଏଇ ଯେଉଁ ଦୁଇଟା ଏଇ ଏସ୍ ହେଉଛି କେତେ ନା ସାର୍ 3 ୟୁନିଟ୍। 3 ୟୁନିଟ୍ଟା କେତେ ପରସେଣ୍ଟ? ତାମାନେ ଏଇଟା ହେବ 66.2/3%। କେମିତି ହେଲା ନା ସାର୍ 1/3 ହେଉଛି 33.1/3%, ତାମାନେ 2/3 ହେବ 66.2/3% ବୁଝିଲ? ତେଣୁ ଷ୍ଟାର୍ଟିଂରୁ ଯେଉଁ ଅପସନ୍ ଏରେ ଅଛି, ଅପସନ୍ ଏଟା କରେକ୍ଟ ହେଇଯିବ। ତେଣୁ ଏହିପରି ଭାବରେ କରାଯାଏ। ତେଣୁ ଷ୍ଟାର୍ଟିଂରୁ ତୁମକୁ ଯେଉଁ ଟେବଲଟା ଦେଲି, ସେ ଟେବଲଟା ଯଦି ତୁମେ ମନେ ରଖିଦେଉଛ, ତାହେଲେ ତୁମକୁ ଆରାମସେ ସବୁ ଜାଗା କ୍ୱେଶ୍ଚିନ୍ ଆନ୍ସର୍ ଆସିବ। ବୁଝିଲ? ଏଇଆ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଓକେ, ବୁଝିହେଲା? ତେଣୁ ଏହିପରି ଭାବରେ ସମସ୍ତେ ଏଇ ଯେଉଁ ବ୍ୟାଚ୍ ମୁଁ ଏଠାରେ ଷ୍ଟାର୍ଟ କରିଛି, ମ୍ୟାଥ୍ସ ଫାଉଣ୍ଡେସନ୍ ବ୍ୟାଚ୍, ସମସ୍ତଙ୍କୁ ତୁମେ ସେୟାର କରିଦେବ, ଯାହାଦ୍ୱାରା ତୁମର ସବୁ ସାଙ୍ଗମାନେ ଏଇ କ୍ଲାସ୍କୁ ଦେଖିପାରିବେ। ଏଇ କ୍ଲାସ୍ ନୁହଁ, ଆଗକୁ ଯେତିକି କ୍ଲାସ୍ ଆସିବ ମ୍ୟାଥ୍ସ ଫାଉଣ୍ଡେସନ୍ ବ୍ୟାଚ୍ ପ୍ଲେଲିଷ୍ଟରେ ଆଡ଼୍ ହେଇଯିବ ସବୁ ଯାକ। ତେଣୁ ପ୍ରଥମେ ମୁଁ ଆରିଥମେଟିକ୍ ପାର୍ଟଟିକି ଶେଷ କରିଦେବି। ଆରିଥମେଟିକ୍କୁ ଶେଷ କଲା ପରେ, ଆରିଥମେଟିକ୍ କ'ଣ, ଆରିଥମେଟିକ୍କୁ ଶେଷ କରିସାରିଲା ପରେ ଆମେ ଆଡ଼ଭାନ୍ସ ମ୍ୟାଥ୍ ଆଡ଼କୁ ଯିବା। ଏବଂ ଏଠାରେ ଯେତିକ ଟାଇପ୍ ମୁଁ ପଢ଼ାଉଛି ହେଲା, ତୁମେ ଯେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ ହୁଅ, ଲେଖିଦେଇଯିବି ତୁମ ମାନେ ଏକ୍ଜାମ୍ ନା ସାଇଡ଼୍ରେ ଦେଖିପାରୁଥିବ, ସବୁ ଏକ୍ଜାମ୍, ସ୍ପେସିଆଲି SSC exam, ବୁଝିଲ କି? ଆଉ ଯେତିକ ଷ୍ଟେଟ୍ ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। କାରଣ ତ ଯଦି ତୁମେ SSC ପାଇଁ ପ୍ରିପାରେସନ୍ କଲ, ଆଉ ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ତୁମ ପାଇଁ କ'ଣ ଉଡ଼େଇବ କୋଶ୍ଚିନ୍। ତୁମେ ଜାଣିଥିବ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମ୍ୟାଥମେଟିକ୍ସ ପୁରା ହାଲୁଆ ଆସୁଛି। ତେଣୁ ଏବେ ଗୋଟେ ଗୋଟେ କୋଶ୍ଚିନ୍, ମାନେ ଗୋଟେ ଗୋଟେ କୋଶ୍ଚିନ୍ ନୁହଁ, କିଛି କୋଶ୍ଚିନ୍ ବଢ଼ିଆ ପକେଇଲାଣି ଏଥର ହେଲା। ଏକ୍ଜାମ୍ରେ ମୁଁ ଦେଖିଛି ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆସୁଛି ଏଥର, ଲେବୁଲ୍ କୋଶ୍ଚିନ୍, ମାନେ CGL ଲେବୁଲ୍ କୋଶ୍ଚିନ୍ ଆସୁଛି, କିନ୍ତୁ ଆଗରୁ ସେମିତି ହେଉନଥିଲା। ତେଣୁ ଏବେ ବି ତୁମକୁ ସେଇ ଅନୁସାରେ ତୁମକୁ ପ୍ରିପେୟାର ହେବାର ଅଛି। ବୁଝିହେଲା? ତାହେଲେ ଏଇ ଭିଡ଼ିଓ କ୍ଲାସ୍କୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.